ସମ୍ବଲପୁରରେ ଆମ ପ୍ରତିନିଧି ଚୈତନ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଚୈତନ୍ୟ, ଆପଣ ବର୍ତ୍ତମାନ କୋଉ ମଣ୍ଡପରେ ଅଛନ୍ତି ସମ୍ବଲପୁରର ଏବଂ ସେଇଠି କିଭଳି ଭାବରେ ରହିଛି ପାର୍ବଣର ପରିବେଶ, ବର୍ଷା ହେଉଛି କି?
ଦେଖନ୍ତୁ ଅବିନାଶ, ମୁଁ ସମ୍ବଲପୁର ଧୁତରାପଡ଼ା ଯେଉଁ ଅଛି, ଧୁତରାପଡ଼ାରେ ପୂଜା ମଣ୍ଡପରେ ଅଛି। ଆଉ ଯଦି ପାଗ କଥା କହିବା, ତାହେଲେ ପାଗ ଏଠି ମାନେ ମେଘୁଆ ପାଗ କରିଛି, କିନ୍ତୁ ବର୍ଷା ହେଉନି। ସେଥିପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଜମୁଛି। ଆଉ ଚେରୁଆପଡ଼ାର ବିଶେଷତ୍ୱ ହେଉଛି, ଛୋଟ ପୂଜା କମିଟି ହେଲେ ବି ପ୍ରତିବର୍ଷ ଯେଉଁ ତୋରଣ କରାଯାଏ, ତୋରଣରେ ଲୋକଙ୍କୁ କିଛି ନୂଆ କରିବାର ଦେଖେଇଥାନ୍ତି। ଚଳିତ ବର୍ଷ ଆପଣ ଦେଖିପାରୁଥିବେ, ପୁରା ନକଲ କରାଯାଇଛି ସମଲେଶ୍ୱରୀ ମନ୍ଦିର ଏବଂ ସମଲେଶ୍ୱରୀ ମାଆଙ୍କ ଫଟୋ ବି ଅଛି। ଆମ କମିଟିର କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଧୁତରାପଡ଼ା ପୂଜା କମିଟି କେତେ ବର୍ଷ ହେଲାଣି ପୂଜା କରି ଆସୁଛି? ଆଉ ପ୍ରତିବର୍ଷ ଲୋକଙ୍କୁ ଦେଖାଇବା ପାଇଁ ଗୋଟେ ନୂଆ ନୂଆ ତୋରଣ କରାଯାଇଥାଏ, ତା ଉପରେ ଟିକେ କିଛି କହିବେ, କେମିତି ପ୍ରସ୍ତୁତି କରାଯାଏ?
ଜୁହାର, ଜୟ ମା ସମଲେଇ। ମୁଇଁ ଅବିନାଶ କ୍ରିକେଟା। ଆଉ ଏଇଟା ଆମର 59 ବର୍ଷକେ ପଦାର୍ପଣ କଲୁ ଆମେ। ଆଉ ଆମେ ସବୁବେଳେ ଚେଷ୍ଟା କରସୁଁ କିଛି ନୂଆ କରବାର୍ ଲାଗି। ବହୁତ କମ୍ ବଜେଟ୍ରେ ବି ଆମେ ଚେଷ୍ଟା କରସୁଁ ଯେନ୍ତା ଲୋକମାନଙ୍କୁ ଆକର୍ଷିତ କରମୁ ଆଉ କିଛି ଏନ୍ତା ମେଢ଼ଟେ ତିଆରି କରମୁ ଆଉ ଏନ୍ତା ତୋରଣରେ ତିଆରି କରମୁ ଯେ ସମସ୍ତେ ଆସିକରି ଦର୍ଶନ କରିବେ ଆଉ କିଛି ଆମକୁ ବୋଲେ ଆପ୍ରିସିଏଟ୍ କରିବେ ଆର୍ ଆଗକେ ବଢ଼ବେ। ବୋଲେ ଆମର ପୂଜାର ଯେନ୍ତା ଡେଭଲପମେଣ୍ଟ ହେବା, ବହୁତ କିଛି ଆଗକେ କରମୁ। ହେ ସବୁ ଜିନିଷକେ ନେଇକରି ଆମେ ଆମର ମେମ୍ବର ମାନେ ସବୁ ମିଶିକରି ଆଜି କରସୁଁ।
ଚଳିତ ବର୍ଷ ସମଲେଶ୍ୱରୀ ମନ୍ଦିରର ନକଲ କରାଯାଇଛି, କୋଉଠୁ କାରିଗର ଆସିଥିଲେ, କେତେ ଦିନ ପରିଶ୍ରମ କରିଥିଲେ ତାକୁ?
ଆଜ୍ଞା, ଆକ୍ଚୁଆଲି ସମ୍ବଲପୁର ସହର ହିଁ ସମଲେଇ ମାଆଙ୍କ ନାଁରେ ଜଣାଯାଏସି। ସମ୍ବଲପୁର ସହର ସମଲେଇ ମା, ସମ୍ବଲପୁର ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ କପଡ଼ା ଆଉ ବାଜା, ଆମର ଦୁଲଦୁଲି ବଜା, ଢୋଲ ନିଶାନି ସବୁ ବିଶ୍ୱ ପ୍ରସିଦ୍ଧ ହେ। ହେଟାକେ ଆମେ ଆମର ମେମ୍ବର ମାନେ ସବୁ ସଜେଷ୍ଟ କଲେ ଆଉ ହେଟାକେ ମିଶେଇ କରି ଯେନ୍ତା ଆଉ ଭଲ ଭାବରେ କେନ୍ତା କର୍ମା। ଆଉ ହେଟା ଆମର ଗୋଟେ ଅଛନ୍ ସେ ଡିଜାଇନରଟେ, ଆଉ ସେ ପ୍ରିଣ୍ଟ ଡିଜାଇନ କଲେ ସେ, ଆଉ ହେଟାକେ ନେଇକରି ଆମେ ବନାଲୁ।
ପୂଜାରେ ସନ୍ଧ୍ୟା ସମୟରେ ଭକ୍ତଙ୍କ ଗହଳି ଲାଗିଥାଏ, ପୂଜା କମିଟି ପକ୍ଷରୁ କ'ଣ କରାଯାଏ ଗହଳିକୁ ମାନେ ନିୟନ୍ତ୍ରଣ କରିବା ପାଇଁ, ପୋଲିସ ପକ୍ଷରୁ କେମିତି ସାହାଯ୍ୟ ମିଳିଥାଏ?
ପୂଜା କମିଟିରେ ଆମର ବହୁତ ପିଲା ଅଛନ୍ତି, ସମସ୍ତେ ସହଯୋଗ କରନ୍ତି, ସମସ୍ତେ ନିଜର କାର୍ଯ୍ୟ ଭଲସେ କରସନ୍। ସେମାନେ ତାର ଅସୁବିଧା ସୁବିଧା ସବୁ ଦେଖସନ୍। ପୋଲିସ ମାନେ ବି ବହୁତ କୋଅପରେଟ୍ କରସନ୍ ଆମକୁ ଆସିକିନା। ରାସ୍ତା ଯାହା ଛୋଟ ଥିଲେ ବି, ଜାଗା ଛୋଟ ଥିଲେ ବି ଆମେ ମେଣ୍ଟେନ୍ ଭଲ କରସୁଁ ପୂଜା ଲାଗି।
ଯାହା ଦେଖୁଥିଲେ, ବିଶେଷତ୍ୱ ରହିଛି ତୋରଣର। ଦେଖନ୍ତୁ, ସମ୍ବଲପୁରୀ ବାଜା ଯେଉଁ ରହିଛି, ସମଲେଶ୍ୱରୀ ଦେବୀଙ୍କ ଫଟୋଚିତ୍ର ରହିଛି ଏବଂ ହବି ପୁରା ନକଲ କରାଯାଇଛି ସମଲେଶ୍ୱରୀ ମନ୍ଦିରର। ଆମ ସହିତ ପୂଜା କମିଟି ପୂଜକ ଅଛନ୍ତି। ସାର୍, ଆଜି କ'ଣ ମାଆଙ୍କ ପୂଜାର୍ଚ୍ଚନା ରହିବ, କେତେବେଳୁ ଆରମ୍ଭ ହେବ, ସେ ଉପରେ ଟିକେ କହିବେ।
ବର୍ତ୍ତମାନ ପୂଜା ଆଜିର ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆଜି ନବମୀର ପୂଜା ହେବ। ନବମୀ ପୂଜା ପରେ ଗ୍ରହ ପୂଜା ହେବ। ଗ୍ରହ ପୂଜା ପରେ ସମସ୍ତ ଦେବତାଙ୍କୁ ଯେଉଁ ଆବାହନ ହେଇଛି, ସେ ଦେବତାମାନଙ୍କୁ ପୂଜା ହେବ। ସେ ଦେବତାମାନଙ୍କୁ ପୂଜା ସରିଲା ପରେ ଆମର ହୋମ ହେବ।
ଏ ଯାହା ଶୁଣୁଥିଲେ ପୂଜକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଆଜି ଯାହା ପୂଜାର୍ଚ୍ଚନା ରହିଛି, କମିଟିର କର୍ମକର୍ତ୍ତା ମାନେ ମଧ୍ୟ।
ସମସ୍ତଙ୍କର ପ୍ରତିକ୍ରିୟା ଥିଲା ଯେ ମାଙ୍କର ପୂଜା ସମ୍ପର୍କରେ ସେ ଉଲ୍ଲେଖ କରୁଥିଲେ, ତା ସହିତ ପରିପାଟୀ ମଧ୍ୟ ଆମେ ଦେଖୁଥିଲେ ଯେ ମେଢ଼ଠୁ ଆରମ୍ଭ କରି ତୋରଣ ସବୁକିଛି ଖୁବ୍ ଆକର୍ଷଣୀୟ, ଚିତ୍ତାକର୍ଷକ। ଅନେକ ଅନେକ ଧନ୍ୟବାଦ ଚୈତନ୍ୟ ଆପଣଙ୍କ ଆଲୋଚନା ପାଇଁ।